Welcome back.
Welcome back to
Junior Pizza House.
Yes.
ଏଇଟା ରହିଗଲେ ସେ।
କରିସାରିଲିଣି।
ତମର ଏଣ୍ଟ୍ରି ନେଇକି କରେ।
ଏଣ୍ଟ୍ରି କ'ଣ କରାହେବନି? ଏଇଟା ଆଉ ଜଣେ ଲୁଚି ଲୁଚି କହୁଛନ୍ତି, ତମେ କରିସାର, ମୁଁ ଆସିବି।
ନମସ୍କାର। ଥାଉ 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 ଥାଉ।
ଏ ମାମା ମୁଣ୍ଡିଆ ମାନେ ବୁଲେଇଛି। ଆଉ କେମିତି ଲାଗୁଛି ଆମେ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଏଇ ଡ୍ରେସଟା ଆମେ ତୋଷାଲିରୁ ଆଣିଥିଲୁ। ବର୍ଷେ ପାଖାପାଖି ତିଆରି ହେଲା। ବର୍ଷେ ନାଇଁ, ନଭେମ୍ବରରେ ନା ନଭେମ୍ବର।
ଆର ତୋଷାଳିରେ
ମାନେ ନ୍ୟୁଜ୍ ବଲ୍ ତ?
ଆଉ ବାବାଙ୍କୁ ଛାଡିକି ଆସି କେମିତି ଲାଗୁଛି?
ଏତେ ବଢିଆ ରିଦମରେ ଆସିଲା।
ଆଉ କଣ କରିବା?
ବାବା ଖାଇଛନ୍ତି ଭାତ, ଡାଲି, ଛୁଇଁ ଆଳୁ ତରକାରୀ।
ବେବି ଅପା କହିଲେ, ଆଉ ସିଏ ତ ବହୁତ ସେଣ୍ଟିମେଣ୍ଟାଲ ପିଲା।
ସ୍ପୋର୍ଟସରେ।
କେମିତି ଏକୁଟିଆ ରହିବ?
କେମିତି ଏକୁଟିଆ ରହିବ?
କ୍ଲାସ୍ ଟପର ସିଏ।
ମୁଁ କଥା ହେବି ତା ସହିତ, ମୁଁ କଥା ହେବି। ମୁଁ କହିଲି, ହଁ ପା, କଥା ହେବିନି ନା।
ଆଉ ମୋ ଚା କେମିତି ହେଇଛି? ଆଉ ତମେ କେତେ ଖୁସି ଅଛ?
ତ ମତେ ଆଉ ଦେଖାଉନି ପ୍ଲିଜ, କାଟିବ କହିଦଉଛି ବାରମ୍ବାର। ମତେ ପୁରା ଏକଦମ।
ସେ ସେମିତି ଯିବ। ଏବେ ଦେଖନ୍ତୁ, ଆମର ବୁଲାବୁଲି ଷ୍ଟାର୍ଟ ହେଇଗଲା। ମାମା ବି ବାହାରି ଗଲେଣି। ବୁଲାବୁଲି ମାନେ ଏମିତି ଯାଉଛୁ ଟିକେ ଛୋଟ ମୋଟ ଜିନିଷ ଘର ପାଇଁ କିଣିବାକୁ। ସେ ହ୍ୟାଲୋ।
ହ୍ୟାଲୋ।
ସୋ ଇନଡିସେଣ୍ଟ, ହଁ, ହାଜମଲା ବାଟରେ ବସିଛୁ ବୋଲି ପାଟି ଲାଗିଯାଉଛି।
ଭଲ ଲାଗୁଛି ନା ପର୍ଦା ଗୁଡା? ଚଳିଲା ଭଳିଆ ଆଖି ଦୃଷ୍ଟିଆ ଲାଗୁଛି।
ତମ ଚଏସ୍।
ଲାଇଟ୍ କଲର ହେଇଥିଲେ ଟିକେ ବେଶୀ ଭଲ ଲାଗେ।
ହେଲା ହେଲା।
ବ୍ଲଗ ବନ୍ଦ କର।
କହିଲେ ଡାର୍କ କଲର ଆଣିବେ।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ୍ବିଏନ୍ସ ମଲ୍ରେ, ସ୍ମାର୍ଟ ବଜାରରେ। କିଛି ଜିନିଷପତ୍ର ବୁନାମଙ୍କର ବି କିଣିବାର ଥିଲା, ତା ସାଙ୍ଗରେ ଆମେ ବି କିଛି ଜିନିଷପତ୍ର କିଣିଦେଲୁ। ଏବେ ଦେଖୁଛୁ, ବଢ଼ିଆ ବଢ଼ିଆ ଟି ସାର୍ଟ ଅଛି। ମାମା ଦେଖୁଛନ୍ତି ତାଙ୍କ ପୁଅ ପାଇଁ, କହୁଛନ୍ତି, ପୁଅ ଏଇଟା ନେଇଯା। ପୁଅ କିନ୍ତୁ ମନା କରୁଛନ୍ତି, ନା ନା, ମୁଁ ଏବେ ବହୁତ ଜିନିଷ କିଣିଛି, କିଣିବିନି। ସୋ ପରେ ଆମେ କିଛି କିଣାକିଣି କରିବୁ। ତାପରେ ଆସିଗଲୁ ଗ୍ରସରୀ ଆଇଟମ୍ କିଛି ଘର ପାଇଁ କିଣିବା ପାଇଁ। ଆଉ କିଣାକିଣି ଆମର ଚାଲିଛି। ତା ଭିତରେ ମୁଁ କ'ଣ କଲି, ଟେଡି ସେକ୍ସନକୁ ପଳେଇଲି। କହିଲି, ଅଭିଶେଷ, ମୋ ପାଇଁ କିଣିଦିଅ। କିନ୍ତୁ ଅଭିଶେଷ ମହାଶୟ ମନା କଲେ, କହିଲେ ତମେ ଛୋଟ ପିଲା ନୁହେଁ ଆଉ ତମର ଘରେ ବହୁତ ଟେଡି ଥୁଆ ହେଇଛି। ତ ମୋତେ କିଣେଇ ଦେଲେନି। ମୁଁ ସେଇଠି ଠିଆ ହେଇକି ଫଟୋ ଉଠେଇଦେଲି। ଆଉ ତାପରେ ଏଠି ବିଲିଂ କାଉଣ୍ଟର ପାଖରେ ମୁଁ ଆଉ ଠିଆ ହେଇପାରିଲିନି। ମୁଁ ଆସି ଟିକେ ରେଷ୍ଟ କଲି, ମାନେ ବସି ପଡ଼ିଲି ଟିକେ। ଆଉ ଏମାନେ ତିନି ଜଣ, ମାମୁଁ, ମାମା ଆଉ ଅଭିଶେଷ, ବିଲ୍ ପେମେଣ୍ଟ କରୁଛନ୍ତି। ମୁଁ ବସି ଖାଲି ଅବଜର୍ଭ କରୁଛି କେତେବେଳେ ସରିବ ଆଉ କିଏ କ'ଣ କରୁଛନ୍ତି। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଫୁଡ଼୍ କୋର୍ଟରେ, ଯେଉଁଟାକି ଆମ ସମସ୍ତଙ୍କର ଫେଭରେଟ୍ ପ୍ଲେସ୍। ତ କ'ଣ ଖାଇବୁ ସେଇଟା ଅର୍ଡ଼ର ଦିଆ ହେଇଯାଇଛି। ତ ମୁଁ ପ୍ରଥମେ ଏତେ ଭୋକ ଥିଲା ଯେ ରାପଅପ୍ରୁ ଗୋଟେ ଆଚାରୀ ଟିକ୍କା ର୍ୟାପ୍ ନେଇ ଆସିଲି। ଆଉ କାହାକୁ ଅପେକ୍ଷା ନ କରି ଖାଇବା ମୋର ଷ୍ଟାର୍ଟ କରିଦେଲି ଆଉ ବହୁତ ବଢ଼ିଆ ଥିଲା। ଆଉ ମୁଁ ସେଥିପାଇଁ ଅଭିଷେକକୁ ବି ଗୋଟେ ବାଇଟ୍ ବି ଦେଇପାରିଲିନି। ସିଏ ତାଙ୍କର ଅର୍ଡ଼ର କରି ଆସିଲା ଭିତରେ ମୁଁ ମୋର କାମ ତମାମ କରିସାରିଥିଲି। ତାପରେ ମାମା ତାଙ୍କ ପାଇଁ ମଗେଇଥିଲେ, ନୁଡ଼ଲ୍ସ ଖାଇବେ କହିଲେ। ସୋ କାଇଲିନ୍ରୁ ତାଙ୍କ ପାଇଁ ମଗା ହେଇଥିଲା ଗୋଟେ ଭେଜ୍ ଚାଇନିଜ୍ ପ୍ଲାଟର୍। ସେଥିରେ ପନିର, ନୁଡ଼ଲ୍ସ ଆଉ ଗୋଟେ କ'ଣ ରୋଲ୍ ଟାଇପ୍ର ଦେଇଥିଲା। ଆଉ ମାମୁଙ୍କର ବି ସେମିତି କ'ଣ ଗୋଟେ ଚାଇନିଜ୍ ପ୍ଲାଟର୍ ଥିଲା, ବକେଟ୍ ଥିଲା। ଆଉ ବର୍ଗର ଆଣିଲେ ମ୍ୟାକଡିରୁ। ଅଭିଶେଷ ଖାଉଛନ୍ତି ମହାରାଜା ବର୍ଗର। ଆଉ ମୋ ପାଇଁ ବି ସେ ଗୋଟେ ବର୍ଗର ଆଣିଛନ୍ତି, ଛୋଟିଆ ଆଲୁ ଟିକି ବର୍ଗର, ଯେଉଁଟାକି ବହୁତ ମାନେ ଚଳିବ, ମାନେ ବହୁତ ଭଲ ନଥିଲା, ଚଳିବ ଚଳିବ, ଓକେ ଟାଇପ୍ସ ଥିଲା। ତ ଆମର ଏମିତି ଖାଇବା ପିଇବା ସପିଂ ସରିଲା।
ଏଠି ମାମା, ମୁଁ ଏଇଠି, ଆଉ ଏଠି ଅଭିଶେଷ, ଆଉ ଏଠି ବାବା। ବାବା, ମାମା କାହାନ୍ତି? ମାମା କାହାନ୍ତି? ଲାଇନ୍ ନାହିଁ ଯେ ମାମା କାହାନ୍ତି ନା ଲାଇନ୍ ନାହିଁ?
ଆରେ ମାମା କାହାନ୍ତି?
କୋଉଠି? ହେଇଟି ଆମ ପାଖରେ।
ରୁହ, ମୁଁ ଅର୍ଡର କରିଛି, ରୁହ।
ଏଠି ଦେଖନ୍ତୁ, ଗେଲ ହଉଛନ୍ତି ମା ପୁଅ। ଗେଲଟା ଦେଖେଇ ପାରିଲିନି।
ଏ ହିରୋଟା କିଏ?
କେଜାଣି।
ବାବା।
ମୋ ବାବା।
କେମିତି ଗେଲ ହଉଥିଲ? ଗେଲ ହୁଅ ମାମା, ହାତଟା କାଢ଼ନ୍ତୁ। ହୁଁ, ମୁହଁଟା ସେମିତି ରହିଯିବ ଯଦି।
ହଁ, କାଇଁ ରହିବ ସେମିତି?
ଆଉ ରାତିରେ ଖାଇବ ନା ନାଇଁ ତମେ?
ହଁ।
ମହାରାଜା ବର୍ଗର ଖାଇଛ?
ତ ଖାଇବୁ।
ହଁ।
ଖାଇବା ପେଟକୁ ପୁରୁଛି ସେଟା। ଦେଖ, ଭୋକଟା ମରିଯିବ, ଭୋକ ଲାଗିବ ନା।
ଆକାକୁ ଯୋଉ ଇଏ ଲ୍ୟାଣ୍ଡ କଲା ଯେତେବେଳେ ଫ୍ଲାଇଟ୍, ମୁଁ ସେତେବେଳେ ଫୋନ୍ କଲି। ତମମାନଙ୍କୁ କରିସାରିଲା ପରେ କଲି ଦେଇକିରି ମୁଁ କହିଲି, ହଁ ମନୋଜ ପହଞ୍ଚିଲା, ଯାହା ହଉ ଲକ୍ଷ୍ମୀ ଭଲରେ ପହଞ୍ଚିଲେ। ଲାଗିଲି ସାର୍ ଗାର୍ଲଫ୍ରେଣ୍ଡ।
ଭାଇ, ବନ୍ଦ କରୁନୁ ସେଟା।
କାହିଁକି ଖରାପ କଥା କହୁଛନ୍ତି କି?
ମାମାର ବୟଫ୍ରେଣ୍ଡ ଫୋନ୍ କରୁଛି, କହୁଛି ବା ଛବି କହୁଛନ୍ତି, ମାମା ଭାଉଜ, ଗୁଡ଼ିଆ କ'ଣ କହୁଛି ଶୁଣିଲ? ମୁଁ କହିଲି, କ'ଣ? ନା, ଆମେ ପୁରା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ମୁଁ
ସବୁବେଳେ ଛୋଟ ବି କହେନି। ମୁଁ ବାଦ ପଡ଼ିଯାଉଥିଲି ତ ମୁଁ ଏମିତି ସେଲ୍ଫି ଭିଡ଼ିଓ କରୁଛି।
ଇଏ ତା
କଣ ଗୋଟେ କଣ୍ଟ୍ରୋଭର୍ସିଆଲ କଥା ଗୋଟେ କୁହାହଉଥିଲା।
ନା, ଛବିରେ କ'ଣ?
ହଉ।
ହଉ, ଆମେ କଥା ହଉଛୁ ଆପଣମାନଙ୍କ ସହ ପରେ କଥା।
ରୁଟି, ବୁଟ ଡାଲମା ଆଉ ଓଡ଼ିଶାରୁ ଆସିଥିବା ବୁନ୍ଦି ଆମର ଡିନର ଥିଲା। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। See you in next vlog.